ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ବିଡିଓ ପ୍ରଭୁ କଲ୍ୟାଣ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରିଣୀ ଶୁଭଶ୍ରୀ ମିଶ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ତହସିଲଦାର ଶୁଭଙ୍କର ମହାନ୍ତି, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଉଦୟନାଥ ମଲ୍ଲିକ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଦେବବ୍ରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମତ୍ସ୍ୟ ପୋଖରୀ, ମତ୍ସ୍ୟ ଚାଷ, ଗୋପାଳନ, କୁକୁଡ଼ା ଓ ଘାସ ଚାଷ ଆଦିକୁ ବିଭାଗ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏନେଇ ଚାଷୀଙ୍କ ପାଇଁ ବିଭିନ୍ନ ଷ୍ଟଲର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଏପରିକି ଚାଷୀ ବୈଜ୍ଞାନିକ ଆଲୋଚନା ଚକ୍ର ମାଧ୍ୟମରେ ଚାଷୀ ଭାଇଙ୍କ ସମସ୍ୟା ଦୂରୀଭୂତ କରିବା ସହିତ ସରକାରୀ ଯୋଜନାଗୁଡ଼ିକର ସଠିକ୍ ରୂପାୟନ ହେବାକୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତର ଲୋକପ୍ରତିନିଧି ଏବଂ ଚାଷୀମାନେ ଉପସ୍ଥିତ ଥିଲେ। ସଫଳ ଚାଷୀ ଭାବେ କାମାକ୍ଷାନଗର ବ୍ଲକର 8 ଜଣଙ୍କୁ ସମ୍ମାନିତ କରାଯାଇଥିଲା।
ଏକ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଗ୍ରାମାଞ୍ଚଳର ବହୁତ ଚାଷୀ ଯୋଗ ଦେଇଥିଲେ। ତା ସହିତ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ଭାଇ ଭଉଣୀମାନେ ମଧ୍ୟ ଏଠି ଯୋଗ ଦେଇଥିଲେ। କହିବାର କଥା ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଷର ଯଦି ଉନ୍ନତି ହେଲା ତାହେଲେ ରାଜ୍ୟ ଏବଂ ଦେଶର ଉନ୍ନତି ହେବ। ଆଉ ସାଧାରଣତଃ ଭାବରେ ଓଡ଼ିଶା ପ୍ରାୟତଃ ଚାଷ ଉପରେ ନିର୍ଭର କରୁଛି। ତେଣୁ ଆଜି ଆମର କାମାକ୍ଷାନଗର ବ୍ଲକ ତରଫରୁ ଯେଉଁ ମତ୍ସ୍ୟ ବିଭାଗ ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏଠି ଯେଉଁ ମେଳା ଆୟୋଜନ ହୋଇଥିଲା, ଆମେ ସେଠି ଯେଉଁ ଚାଷୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ ଆମର ପୋଖରୀ ନିଲାମ ନେଇଥିଲେ, ତା ସହିତ ଯେଉଁମାନେ ବ୍ୟକ୍ତିଗତ ପୋଖରୀ ମାଛ ଚାଷ ପାଇଁ କରିଛନ୍ତି, ତା ସହିତ ଯେଉଁମାନେ ଆମର ଗୋ ସମ୍ପଦ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବ୍ୟକ୍ତିଗତ ହେଉ।
ମୁଁ ହେଉଛି ଜିଲ୍ଲା ମତ୍ସ୍ୟ ଅଧିକାରୀ ଶୁଭଶ୍ରୀ ମିଶ୍ର। ଆପଣମାନେ ଦେଖୁଛନ୍ତି ଆଜିର ଯେଉଁ ମେଳା ଆୟୋଜନ ହେଇଛି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା, ଯାହାକି ଆପଣଙ୍କ ବ୍ଲକ କାମାକ୍ଷାନଗରରେ ବର୍ତ୍ତମାନ ଅନୁଷ୍ଠିତ ହୋଇଛି। ଯାହା ବର୍ତ୍ତମାନ ରାଜ୍ୟ ସ୍ତରରେ ଚାଲିକି ତାପରେ ଜିଲ୍ଲା ସ୍ତର ଏବଂ ତାପରେ ବ୍ଲକ ସ୍ତରକୁ ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି ଏହି ମେଳାର ଆନୁକୂଲ୍ୟତା। ଏବଂ ଆପଣମାନଙ୍କ ଏହି ମେଳା ତରଫରୁ ମୁଁ ଆପଣମାନଙ୍କୁ ଏହି ସନ୍ଦେଶ ଦେବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ସମସ୍ତ ଚାଷୀ ଭାଇ ଭଉଣୀ ଯେତେ ଜଣ ଅଛନ୍ତି, ସେମାନେ ଏଇ ଯେଉଁ ଆମର ସରକାରଙ୍କର ଯେତେକ ବହୁମୁଖୀ ଯୋଜନା ରହିଛି, ତାର କେମିତି ସରକାରୀ ରିହାତି ଏବଂ ଯୋଜନାର କେମିତି ପ୍ରକଳ୍ପ ମୂଲ୍ୟ ରହିଛି, ତାର କେମିତି ଭାଗିଦାର ହୁଅନ୍ତୁ ଏବଂ ତାର କେମିତି ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତୁ। ଏବଂ ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ତାଙ୍କର ଉନ୍ନତି କରି ତାଙ୍କ ନିଜର ଉନ୍ନତି, ନିଜ ବ୍ଲକର ଉନ୍ନତି ଏବଂ ରାଜ୍ୟର ମତ୍ସ୍ୟ ଚାଷ ଅଭିବୃଦ୍ଧିରେ ଉନ୍ନତିରେ ସହାୟକ ହୁଅନ୍ତୁ।
ଆଜି ଗୋଟେ ଖୁସିର ଦିନ ଏଇଟା ଯେ ବ୍ଲକ ସ୍ତରରେ ପ୍ରାଣୀ ଚିକିତ୍ସା ମେଳା, ପ୍ରାଣୀ ସମ୍ପଦ, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଉଛି। ଏହି ମେଳାରେ ଆମର ବ୍ଲକର ସବୁ ଗାଁର ସବୁ ପଞ୍ଚାୟତ ଚାଷୀ ଭାଇ ଭଉଣୀମାନେ ଆମ ଏ ସ୍ଥାନରେ ଉପସ୍ଥିତ ହୋଇଛନ୍ତି। ଆଉ ଆମ ବିଭାଗ ତରଫରୁ ଯେଉଁ ଯେଉଁ ସ୍କିମ୍ ସବୁ ଚାଲିଛି, ମତ୍ସ୍ୟ ସମ୍ପଦ ବିଭାଗ ଆଉ ପ୍ରାଣୀ ସମ୍ପଦ ବିଭାଗ ଯେଉଁ ଯେଉଁ ଲୋକହିତକାରୀ ଯେଉଁ ଯୋଜନା ସବୁ ସରକାର ପ୍ରଣୟନ କରିଛନ୍ତି, ସେ ସ୍କିମ୍ ବିଷୟରେ ଲୋକଙ୍କୁ ଜଣାଇ ଦିଆହେଉଛି, ଯାହାଫଳରେ ଲୋକମାନେ ଏ ସ୍କିମ୍ର ସୁବିଧା ସୁଯୋଗ ହାତେଇ ପାରିବେ। ତାର ମୁଖ୍ୟ ଗୋଟେ ଯୋଜନା ଅଛି ଆମର କାମଧେନୁ ଯୋଜନା। ଆମର ବିଭାଗ ତରଫରୁ କାମଧେନୁ ଯୋଜନା ଗୋଟା ଦିଆହେଇଛି। କାମଧେନୁ ଯୋଜନାରେ ସରକାରଙ୍କ ତରଫରୁ 70 ସରକାର ରିହାତି ଦିଆହେଇଛି, ଯାହାଫଳରେ ଚାଷୀ ଜଣେ 70 ସରକାର ରିହାତିରେ ଜଣେ ଦୁଇଟି ଗାଈ ଆଣିପାରିବ। ଟୋଟାଲ ଅଟକଳ ମୂଲ୍ୟ ହେଉଛି 2,30,000 ଟଙ୍କା 400 ଟଙ୍କା। ତାର ପାଖାପାଖି 1,81,000 ଟଙ୍କା ସବସିଡ଼ି ଅଛି। ଜଣେ ଏମିତି ଭାବିବାକୁ ଗଲେ ଜଣେ ସରକାରଙ୍କ ତରଫରୁ ଯେଉଁ ରିହାତି ଦିଆହେଉଛି, ଜଣେ ମା ଏଇ ସ୍କିମ୍ରେ ଯଦି ସୁବିଧା ସୁଯୋଗ ନିଏ, ସେ ଲକ୍ଷ ଏକାଧାରରେ ଅନ୍ୟ ଭାବରେ କହିବାକୁ ପଡ଼େ, ସେ ଲକ୍ଷପତି ଜଣାପଡ଼ିବ। ତା ସାଙ୍ଗରେ ଆମର ମହିଳା ମଣ୍ଡଳ ଯେଉଁ ଅଛନ୍ତି ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ଗାଁରେ ଯେଉଁ ଅଛି, ପଞ୍ଚାୟତରେ ଅଛି, ସେ ଗ୍ରୁପ୍ର ଯେଉଁ ଅଛନ୍ତି, BPC ଅଛନ୍ତି, DPC ଅଛନ୍ତି, ତାଙ୍କୁ ଏତେ ସାମିଲ କରୁଛୁ। ଯେଉଁମାନେ ମାଆମାନଙ୍କୁ ସବୁ ଏଇ ଗ୍ରୁପ୍ରେ ସାମିଲ କରିବେ, ତାଙ୍କର ଯେଉଁ ସରକାରୀ ରିହାତି ସାଙ୍ଗେ ସାଙ୍ଗେ ଯେଉଁ ଆର୍ଥିକ ପଇସା ସେମାନେ ହାତକୁ ଦେବା କଥା, ସେ ଆମ ଗ୍ରୁପ୍ ମାଧ୍ୟମରେ ସେ ଯୋଜନା କରୁଛୁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।